ତାଳଚେରରେ ଖଣି ବନ୍ଦ ଆନ୍ଦୋଳନ ଯୋଗୁଁ ସମସ୍ୟା ବଢ଼ିଲା। ଏପଟେ ଏନ୍ଟିପିସି କଣିହାଁରେ ବଢ଼ିଲା କୋଇଲା ସଙ୍କଟ। ଏନ୍ଟିପିସି ଷ୍ଟକୟାର୍ଡରେ କୋଇଲା ନାହିଁ। 6 ୟୁନିଟ୍ ବଦଳରେ ବର୍ତ୍ତମାନ ମାତ୍ର 2 ୟୁନିଟ୍ ଚାଲିଛି। 3000 ମେଗାୱାଟ୍ ପରିବର୍ତ୍ତେ ମାତ୍ର 700 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଖଣି ବନ୍ଦ ଆନ୍ଦୋଳନ ଯୋଗୁଁ ପାଖାପାଖି 10 କୋଟି ଟଙ୍କା ରାଜସ୍ୱ ହରାଇ ସାରିଲାଣି ଏନ୍ଟିପିସି। ସେପଟେ କୋଇଲା ଖଣି ଶ୍ରମିକଙ୍କୁ ନୋ ୱାର୍କ ନୋ ପେର ନୋଟିସ୍ ଦେଇଛି ଏମସିଏଲ୍। ଏହାର ପ୍ରତିବାଦରେ ତାଳଚେରର ସମସ୍ତ ଟ୍ରେଡ୍ ୟୁନିୟନ କାମ ଆଉ ସୁରକ୍ଷା ଦାବିରେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
Lost up to 4th August around 95.5 crores of revenue loss on account of this coal disruption. On a daily basis, we are losing another 11 crores. We are in constant touch with the district administration and the MCL authorities for early resolution of the disputes. And also we are taking up with railways so that the racks that we are getting are not hampered and we get these racks on a continuous basis so that at least 2 units can be run on a continuous basis.
ପାଖାପାଖି 40,000 ପାଖାପାଖି ଆମର ୟା ସାଙ୍ଗେ ଜଡ଼ିତ ଅଛନ୍ତି। ତେଣୁ ସମସ୍ତଙ୍କର ବର୍ତ୍ତମାନ ଜୀବିକା ବର୍ତ୍ତମାନ କହିବାକୁ ଗଲେ ହାହାକାର ବର୍ତ୍ତମାନ। ତା ବିରୁଦ୍ଧରେ ବି ଆମେ ବର୍ତ୍ତମାନ କାମ କରିବା ପାଇଁ ଇଚ୍ଛୁକ। ପ୍ରଶାସନ ଆମକୁ ଯଦି ପରମିସନ୍ ଆମକୁ ସୁରକ୍ଷା ଦିଅନ୍ତି, ତାହେଲେ ଆମେ କାମ କରିବା ପାଇଁ ସମସ୍ତେ ଇଚ୍ଛା। ପେମେଣ୍ଟ ତ ଉତର ନାହିଁ, ଆମେ ଯେହେତୁ ଆସୁଛୁ, ଆମେ ଡ୍ୟୁଟିରୁ ଆସୁଛୁ, ବର୍ତ୍ତମାନ ପେମେଣ୍ଟ ସେଇଥିପାଇଁ ଯେତେବେଳେ ହେବ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ।
ଏମସିଏଲ୍ ମ୍ୟାନେଜମେଣ୍ଟ ସହିତ ବି ଆଲୋଚନା କଲୁ। ଆଲୋଚନାରେ ଯେଉଁ ଅର୍ଥରାଶି ଆମକୁ ଡିମାଣ୍ଡ କଲେ ସେଇଟା ଅନୁପଯୁକ୍ତ ହେଇପାରିଲା ନାହିଁ। ଆମର ଡିସିସନ୍ ନିଯୁକ୍ତି ଭିତ୍ତିକ ସେ ଯେଉଁ ପ୍ରକାର ଆମକୁ ଡିସିସନ୍ ଜଣାଇଲେ ସେଇଟା ଆମ ଫେଭରରେ ଗଲା ନାହିଁ। ତେଣୁ ଆମେ ଚାରି ଗ୍ରାମବାସୀ ତରଫରୁ ଷ୍ଟ୍ରାଇକ୍ ବଳବତ୍ତର ରହିବ। ତେଣୁ।